କାହିଁ କେଉଁ କାଳରୁ ପ୍ରଚଳିତ ହୋଇଆସୁଛି ବାଙ୍କୋଇ ଗ୍ରାମରେ ଭିନ୍ନ ଏକ ପରମ୍ପରା ଛତ୍ରୀ ଯାତ୍ରା। ଗାଁରେ ପୂଜା ପାଉଥିବା ମା ରାମଚଣ୍ଡୀଙ୍କ ଦଶହରା ପର୍ବ ଅବସରରେ ଏହି ଛତ୍ରୀ ଯାତ୍ରା ପାରମ୍ପରିକ ଭାବରେ ହୋଇଆସୁଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୋଇ ଗ୍ରାମରେ କାହିଁ କେଉଁ କାଳରୁ ପ୍ରଚଳିତ ହୋଇଆସୁଛି ଭିନ୍ନ ଏକ ପରମ୍ପରା ଛତ୍ରୀ ଯାତ୍ରା। ଗ୍ରାମରେ ପୂଜା ପାଉଥିବା ମା ରାମଚଣ୍ଡୀଙ୍କ ଦଶହରା ପର୍ବ ଅବସରରେ ଏହି ଛତ୍ରୀ ଯାତ୍ରା ପାରମ୍ପରିକ ଭାବରେ ହୋଇଆସୁଛି। ଦଶହରା ପୂଜା ପାଇଁ ଆଶ୍ୱିନ ମାସ ଅମାବାସ୍ୟାଠାରୁ ଦଶହରା ପର୍ଯ୍ୟନ୍ତ ଗ୍ରାମର କଚେରୀ ସ୍ଥିତ ଅସ୍ଥାନରେ ମା ରାମଚଣ୍ଡୀ ଅବସ୍ଥାନ କରିଥାନ୍ତି। ଏଥିପାଇଁ ମାଙ୍କର ବିଜେ ପ୍ରତିମା ଏକ ଛତ୍ରୀ ଯାତ୍ରାରେ ମନ୍ଦିରଠାରୁ ଗ୍ରାମର କଚେରୀବର ସ୍ଥିତ ଆସ୍ଥାନ ବିଜେ କରିଥାନ୍ତି। ଏହି ଯାତ୍ରା ଅବସରରେ ମାଙ୍କର ଦୁଇ ଭଉଣୀ ରୂପେ ଗ୍ରାମରେ ପୂଜା ପାଉଥିବା ମା ଫୁଲୁକାଶୁଣୀ ଓ ଜଟେଇଶୁଣୀ ପ୍ରଥମେ କଚେରୀବର ସ୍ଥିତ ମାଙ୍କ ଆସ୍ଥାନକୁ ବିଜେ କରିଥାନ୍ତି। ଛତ୍ରୀ ଯାତ୍ରାରେ ମାଙ୍କର ଆଶିଷ ପାଇବା ପାଇଁ ପିଲାମାନେ ଏକ ବାଉଁଶ ନିର୍ମିତ ଛତ୍ରୀ ଧରି ମାଙ୍କ ସାଥିରେ କଚେରୀ ପର୍ଯ୍ୟନ୍ତ ପଟୁଆରେ ଯାଇ ଛତ୍ରୀ ଯାତ୍ରାର ମଜା ନେଇଥାନ୍ତି। ଏହି ଯାତ୍ରାରେ ପିଲାମାନେ ଏକ ବାଉଁଶ ନିର୍ମିତ ଛତ୍ରୀ ଧରିଥିବା ବେଳେ ଏହି ଛତ୍ରୀର ଚାରିପାର୍ଶ୍ୱରେ କଇଁଫୁଲ ଝୁଲୁଥିବାର ଶୋଭା ସାଥିକୁ ଛତ୍ରୀର ଅଗ୍ରଭାଗରେ ଏକ ନିଆଁ ହୁଳା ଜଳୁଥିବାର ଦୃଶ୍ୟ ଯାତ୍ରାକୁ ବେଶ ଆକର୍ଷଣୀୟ କରିଥାଏ। ମା ରାମଚଣ୍ଡୀ ପିଲାମାନଙ୍କୁ ଅଧିକ ଭଲ ପାଉଥିବାର ବିଶ୍ୱାସ ଗ୍ରାମରେ ରହିଛି। ଏପରିକି ପିଲାମାନଙ୍କ ସହିତ ଡୁଡୁ ଖେଳିବାକୁ ମା ଭଲ ପାଆନ୍ତି। ତେଣୁ ଡୁଡୁ ଖେଳ, ଅର୍ଥାତ୍ ବର୍ତ୍ତମାନ କୁହାଯାଉଥିବା କବାଡି ଖେଳକୁ ମା ଭଲ ପାଉଥିବାରୁ ମାଙ୍କ କଚେରୀବର ସ୍ଥିତ ଆସ୍ଥାନଠାରେ ଗ୍ରାମର ଯୁବକମାନଙ୍କ ପକ୍ଷରୁ ଆୟୋଜିତ ହୋଇଆସୁଛି ରାଜ୍ୟସ୍ତରୀୟ କବାଡି ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟର ନାମ ରହିଛି ମା ରାମଚଣ୍ଡୀ କବାଡି ଟୁର୍ଣ୍ଣାମେଣ୍ଟ। ଚଳିତ ବର୍ଷ ମାଙ୍କର ଛତ୍ରୀ ଯାତ୍ରାରେ ବିଭିନ୍ନ ବାଣ, ବାଦ୍ୟ ଏବଂ ନାଚ ଗୀତ ସହିତ ଏକ ଅଟୋପ ପଟୁଆରରେ ମା ମନ୍ଦିରଠାରୁ ଗ୍ରାମ ପରିକ୍ରମା କରି କଚେରୀବରସ୍ଥିତ ଆସ୍ଥାନକୁ ବିଜେ କରିଛନ୍ତି। ଏହି ଅବସରରେ କଚେରୀବରସ୍ଥିତ ମାଙ୍କ ଆସ୍ଥାନ ନିକଟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଦିନ ପରିବେଷିତ ହୋଇଥାଏ। ସେହିପରି ମାଙ୍କ ଦଶହରା ପୂଜା ପରେ ମା ନିଜ ମନ୍ଦିରକୁ ବାହୁଡ଼ିଥାନ୍ତି। ସେହିପରି ମାଙ୍କର ନିଆରା କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। Bureau report, J news Odia.